କୋଉଠି ମୁଁ ଧରିଛି ଗୋଟେ ହାତରେ ତତଲା କଂସା। ଭାଇ ଭଉଣୀ କାହାଣୀ ଭାରତବାସୀ ଓଡ଼ିଶାବାସୀ, ଯିଏ ମୋ ସପନେ ଆସି ନିଦକୁ ଗଲା ଚୁନା ଚୁନା। ହାଏ ଲୋ ହାଏ ସୁନ୍ଦରୀ, ହସିଲେ ବାଜେ ମୁହୁରି, ଏ ଜୀବନଟା ଧୂଆଁ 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 ଲାଗେ ରେ।
ସକାଳୁ ହସିକି ଆଗେ ଟିକେ ଏନର୍ଜି ନେଇ ଆସିବ।
ଏନର୍ଜି।
ଯେତେ ହସିବ ଦେହ ପାଇଁ ସେତେ ଭଲ।
ହଉ, ମୁଁ କହିଦିଏ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପକ ସିନୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେତିକି ଭଲରେ ଥିଲେ ଆଉ ଟିକେ ଭଲରେ ଆଜି ଅଛି, କାହିଁକି ନା ମୋର 2 ଜଣ ପିଇସି ଆସିଛନ୍ତି। ମାତା ଅନ୍ନପୂର୍ଣ୍ଣା କ'ଣ କରୁଛନ୍ତି?
ମୁଁ ଚା କରୁଛି ଆମ ନଣନ୍ଦ ରାଣୀ ପିଇବେ ଚା।
ଚାଏ। ଚା ଚାଏ ଚାଏ।
ନଣନ୍ଦ ରାଣୀ ପାଇଁ ଚା ବନଉଛି। ମୁଁ ଚା ବସେଇଛି, ମୋ ନଣନ୍ଦ ମାନେ ଖାଇବେ।
ଚାଟା ପିଇବେ ଲୋ?
ହଁ, ପିଇବେ।
ଏ ଗାଡି ଖୋଜିଲାଣି ନନା, ଗାଡି ନାହିଁ, ନନା ପଳେଇଲାଣି।
ତା ବୋଉ କହିଲାଣି କ'ଣ ଖୋଜୁଛି ଗାଡ଼ି, ନନା ଗାଡ଼ି କାଇଁ?
କଣ ଖାଇବୁ? ଖୋଲୁନା, କଣ ଆଣିଛ ଦେଖୁ ଟିକେ।
ବରା ଅଛି, ଚପ ଅଛି, ପକୁଡ଼ି, ଗୁଲୁଗୁଲା।
ମୁଁ ଖାଇବିନି ହେଲେ, ମୋର ଆଜି ଉପାସ।
ଖାଇବୁ ନା ନ ଖା।
କଣ ରାମନବମୀ ବା, ମୋର ଆଜି ଉପାସ ମୋର।
ନ ଖା ତୁ।
ଆଉ ଘୁଗୁନି 20 ଟଙ୍କାରେ ଦେଇଦିଅ।
ପକୁଡ଼ି।
ଆଉ ଦୁଇଟା ପକୁଡ଼ି ଦେଇଦିଅ।
ପକୁଡ଼ି କେତେ? 20 ଟଙ୍କା?
ନା ଭାଇ, ତୁ ଗାଡ଼ି କୋଉ ବାଟେ ଯିବ?
ବେଲାଟା ଘର ସେ ଗୋଟେ ପଡ଼।
ଆଉ ତାତିଗଲା ମୋ ଆଙ୍ଗ ଆଙ୍ଗୁଳି, ଆଙ୍ଗୁଳି କହୁଛି ଆଙ୍ଗ।
ପକୁଡ଼ି କେତେ?
ପକୁଡ଼ି 10 ଟଙ୍କା ଦେଇଦିଅ।
ବରା ନା ଚପ?
ହଁ, ଖାଲି ବରା।
କୋଉଠି ମୁଁ ଧରିଛି ଗୋଟେ ହାତରେ ତତଲା କଂସା, ହାତ ତାତିଯିବ ଯଦି ଗଡ଼ିକି ପଡ଼ିବ ମୋ ଉପରେ। ଏଇଟା କି ଷ୍ଟାଇଲ ବା?
ରଖିଦେ, ପଛରେ ଖାଇବ।
ସକାଳୁ ସକାଳୁ ଖାଉଛି ପଖାଳ। ସକାଳୁ ସକାଳୁ ପଖାଳ ଖାଇନି ଯୋଉ ଶାନ୍ତି, ଆଉ କ'ଣ ଖାଇନି କହନି ଶାନ୍ତି। ଖାଇବୁ ନେଇ ପକୁଡ଼ି, ମୁଁ ଏତିକି ନଗେଇ ଖାଇଦେ।
ଏଇଠି ରଖିଦେ।
ବାପା ବର୍ତ୍ତମାନ ମୋ ଭିଡ଼ିଓ ଦେଖୁଛନ୍ତି ବସିକି। ରାମନବମୀରେ ଆମେ ତ ଅଛୁ ମା ଝିଅ ଘରେ। ମୋ ବାପା ମନ୍ଦିରରୁ ଭୋଗ କରିକି ଆଣିଲେ, ଏବେ ଭୋଗ ଖାଉଛି। ହାପି ରାମନବମୀ। ଭାଇ ଭଉଣୀ କାହାଣୀ ଭାରତବାସୀ ଓଡ଼ିଶାବାସୀ ମୋ ଭିଡ଼ିଓ ଦେଖୁଛନ୍ତି। ଏଇ ଯେଉଁ ମୁଁ ସିଦ୍ଧାନ୍ତ ସାର୍ଙ୍କୁ ଦେଇଥିଲି ଯେଉଁ ମୋ ଡ୍ରଇଂଟା, ସେଇ ଭିଡ଼ିଓଟା ଦେଖୁଛନ୍ତି। ଦେଖିଲ ତମେ ଏଇଟା? ଦେଖିଥିଲ ଆଗରୁ? ଦେଖିଥିଲ? ଓ ଇ ତରଭୁଜ କାଟ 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 କାଟ। ଏଇଟା ପୁରା ବଢ଼ିଆ ହେଇଛି ନା ମା? ହଁ, ବଢ଼ିଆ ହେଇଛି ବା, ପୁରା ରେଡ୍ ରେଡ୍ ଦେଖାହେଇଛି। तेरे मस्त मस्त दो नैन मेरे दिल के ले गए चैन। ତରଭୁଜ ଏଇ ଖରା ଦିନରେ ଖରାବେଳେ ତରଭୁଜ ଖାଇବାର ପୁରା ମଜା ଅଲଗା ନହେଲେ ମା। ହଁ, ମୁଁ ଏଇନା ମା ଖାଇମିନି କିନ୍ତୁ।
ନା, ଏଇଟା ବା ରହିଲା, ସଞ୍ଜ ବେଳକୁ ସମସ୍ତେ ତ 4ଟା ବେଳକୁ ସମସ୍ତଙ୍କୁ ଦିଆଯିବ।
ହଁ।
ମୁଁ ଟିକେ ଉପାସ କରିଛି ତ।
ହୁଁ, ଆଉ ବାପା ବି ଆଡ଼େ ପରେ ପରେ ପଳେଇବେ ଦୋକାନ। तेरे मस्त मस्त दो नैन मेरे दिल के ले गए चैन, हम भी दीवाने तेरे होने लगे। କାଜଳ ନାଇଁ, ଗଜରା ନାଇଁ, ନାଇଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜବରନା ତୁ କି ସେଇ କ'ଣ ଲୋ ନୀଳ ନୟନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ସେଇ ନୀଳ ନୟନା। କୁଆଡ଼େ ପଳେଇଲୁ କହନି? ଗୀତଟା ବୋଲୁଥୁନି, ଫେରେ ବ୍ଲାଙ୍କ ପେଜ୍ ହେଇଯିବ, କେହି ନାହାନ୍ତି। ମୁଁ ଫେରେ କାହା ପାଇଁ ଗୀତଟା ବୋଲୁଛି କହନି? ତୁ I ଲୁଣ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବ?
ନା ଲୋ, ତୁମେ ତ ଖାଇବ, ମୁଁ ଜାଣିଛି ନା, ମୋତେ କାହିଁ ପଚାରୁଛୁ? ମୁଁ ଟିକେ ଜୁମ୍ କରିଦିଏ। ଆହା, ଓହୋ, ଆହା। ମାଲୋ, ତୁ ଆଜି ହଳଦିଆ କଲର୍ ଶାଢ଼ୀ ପିନ୍ଧିଛୁ ନା, ତୋ ପାଇଁ ଗୋଟେ ଗୀତ ବୋଲି ମୁଁ ଶୁଣିବୁ ଆଁ।
ଆଜି ରାମନବମୀ ତ, ସେଥିପାଇଁ ମୁଁ ଏଇଟା ପିନ୍ଧିଛି।
ହଳଦିଆ ହଳଦିଆ ରେଡ଼୍ ମିକ୍ସ। ହୁଁ, ତା ହଳଦୀ ବସନ୍ତ ଚଢ଼େଇଲୋ ମୋର ହଳଦୀ ମୁହିଁ। କଣ?
ମାମା ନା।
ଆଁ?
ମାମା ନା।
ହଁ, ମୋ ମାମା ନା ବା, ମାନେ ତୋ ମା ନା, ତୋ ବୋଉ ନା। ହେଲା ହଳ ଯୋଉ ବସନ୍ତ।
ତା ଚଢ଼େଇ ମୁଁ।
ହଁ, ତା ଚଢ଼େଇଟା ତୁ। ଆଉ ଏ ହଳଦିଆ କଲର୍ ବି ପିନ୍ଧିଛୁ, ପୁରା ଶୋଭା ପାଇବ। ଆଉ ହଳଦୀ ବସନ୍ତ ଚଢ଼େଇଲୋ ମୋର ହଳଦୀ ମୁଇଁ।
ମଞ୍ଜି ଚୋବେଇ ଦଉନ ମଞ୍ଜି ସା।
ନାଇଁ, ମଞ୍ଜି। ଜହ୍ନ ଝୁରୁଛି ତତେ, ତାରା ଝୁରୁଛି ତତେ, ତାପରେ କ'ଣ କେଜାଣି, ମୁଁ ଘାଣ୍ଟିକି ବୋଲିଦେବା କଥା। ନଈ ବି ଝୁରି ମରେ ତୋ ପାଇଁ, ପବନ କହେ କାନେ ଆସିବୁ ତୁ ଦିନେ।
ସିନୁ ଚଗଲା ଝୁରନ୍ତି।
ସେବା ପବନ କହେ କାନେ ଆସିବୁ ତୁ ଦିନେ, ତୋ ଗାଁ ପାରି ହେଇ ମୋ ପାଇଁ। ହାଏ ଲୋ ହାଏ ସୁନ୍ଦରୀ, ହସିଲେ ବାଜେ ମୁହୁରି, ଲାଜକୁଳି ଝିଅଟେ ତୁହି, ହଳଦୀ ବସନ୍ତ ଚଢ଼େଇଲୋ ମୋର ହଳଦୀ ମୁହିଁ।
ଏଇଟା ହଉଛି କଣ ହୁଏ ଜାଣିଛୁ? ହେଲା ସବୁ ବନା ହୁଏ।
ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ, ତତେ ଭାରି ମାନାଇ।
ଟାଇମ ସିନୁ କତୁରୀ।
ହୁଁ, ଟ୍ୟୁସନ୍ ଯିବ, ଟେନସନ୍ ନବ। ମୁଣ୍ଡରେ ପାନିଆ ଲଗେଇଛି। କାଇଁ ଆରିସି?
ମୋର ଦେଖିନି 3 4 ତାରିଖ ଯେ।
Wow, beautiful.
ମୋ କୁଣ୍ଡଟାକୁ।
କାଇଁ ତରକାରୀ ଢାଙ୍କୁଣୀରେ ଖାଉଛି ସିଏ। ଚୁଇଁ ଚୁଇଁ ଚୁଇଁ। ମୁଁ ଖାଉଛି କଂସାରେ।
ଟାଟା କର ଗୁଡୁ, ଟାଟା କର ବାବୁନୁ, ଟାଟା କର, ଟାଟା କର, ଟାଟା କର।
ଘୁଷୁରୀ। ମୁଁ ଖାଉଛି ଏଇଥିରେ। ମୋ ଖାଇବା ଷ୍ଟାଇଲ ଦେଖୁଛୁ ନା, ଗୋଟେ ହାତରେ ଫୋନ୍ ଧରିଛି।
ମୁଁ କିଛି ତାଟିଆ ନାହିଁ, ତାଟିଆଟା ପୁରେଇଦେଲି, ତାପରେ ତାକୁ ମେଞ୍ଚେ ନେଇକି ପଳେଇଲି ମୋର ବସେଇକି।
ଗୋଟେ ଖୁସିରେ ଆଜି ମୁଁ ରାମନବମୀ ପାଇଁ ଗୋଟେ
ୱାଓ।
ଆର ଜାଗା ଧରିବନି।
ଠାକୁମା ଖାଇଲା ବା, ତୋର ଜାଗା ଧରିଲାନି।
ମା ଏକାଥରେ ପୁରେଇ ଦଉଛି, ପାଟିରେ ଜାଗା ଧରିବ। ମତେ ଠାକୁମା ତାଳୁ ଉଠିଲା।
ସେ ଟିକେ ଉଠିଲା ନା।
ତୁ କେତେବେଳେ ଖାଇବୁ ସଞ୍ଜବେଳୁ?
ହଁ, ବାବା ଆଜି ତରଭୁଜ ଆଣିଥିଲେ ଆଉ ମିଠା ବି ଆଣିଥିଲେ ନା, ଉପାସ କରିଛି ତ ଆଜି ଗୋଟେ ଖୁସି। ଆଉ ତୁ ଯାଇଥିଲୁ ମାଲ ଆଉ ଯୋଉ ଆର ବର୍ଷ ଯାଇଥିଲା ମନ୍ଦିର? ହଁ, ନନାର ମୋର ଯାଇଥିଲୁ। ଏ ବର୍ଷ ନନା ଯାଇଛି, କିନ୍ତୁ ବାପା ଯାଇଛନ୍ତି, ମୁଁ ଯାଇନି, ତୁ ଯାଇନୁ।
ମୁଁ ଉଠୁ ଉଠୁ ପକେଇ ଦଉଛି ନା।
ଧୂଆଁ ପୁରା ପଶିଲା ମୋ ଦେହରେ। ମାକଲ ତୁ ବା ମାକଲ।
ପଇସା ରଖିଛି, ପଇସା ରଖିଛି, ପଇସା ରଖିଛି।
ତୁ ବା ମାକଲ।
ପଇସା ରଖିଛି।
ତୁ ମା ଏ ଧୂଆଁକୁ ଦେଖିକି କିଏ ଗୋଟେ ଗୀତ ବୋଲି ପାରିବ? ଏ ଜୀବନଟା ଧୂଆଁ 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 ଲାଗେ ରେ, ଏ ଦୁଃଖ ସବୁ ନୂଆ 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 ଲାଗେ ରେ। କୁଆଡ଼େ ଗଲା ଲୋ ସେ ଧୂଆଁ? ଏଇ ଧୂଆଁ ଗୁରା ଖାଲି ବା ଏଇଆଡ଼େ ଆସିବ ସିଏ।
10 ଟଙ୍କାଟା ହେଲା ତ ବଡ଼ ପଇସା।
ପଳେଇବୁ ଘରକୁ?
ବାବୁନୁ।
ଓଇ।
ଏଇ ଦେଖ।
ପଳେଇବୁ ଘରକୁ?
50 ଟଙ୍କାଟା ରଖିଦେ।
ଖାଲି ଦାନ୍ତ ଦେଖା ତୁ।
ସେଇ ପଇସା ଚଳିବନି, ଏଇ ପଇସା ଚଳିବ।
ମନରେ ରଖିଥିବୁ, ଭଣଜାକୁ ଯେତେବେଳେ ପଇସା ଦବୁ ତା ନେଇ 5 ଟଙ୍କିଆ କଏନ ସବୁ ସାଇଜ କରିକି ରଖିଥିବୁ।
5 ଟଙ୍କା ଆଉ 10 ଟଙ୍କା, 10 ଟଙ୍କାଟା ହେଲା ବଡ଼ ପଇସା, 5 ଟଙ୍କାଟା ହେଲା ହେଉଛି ଛୋଟ ପଇସା।
ଟିକେ ପୁଣି କୋଉଦିନ ଆସିବୁ?
ହେଙ୍ଗୁଳା।
ହେଙ୍ଗୁଳା ବେଳକୁ।
ହେଙ୍ଗୁଳା।
ନା, ହେଙ୍ଗୁଳାକୁ ଆସିବ।
ନା, ସତରେ ଆସୁଛି।
ହଉ।
ଯୋଉ ପ୍ରୋଗ୍ରାମ ଅଛି ତାର ଯିବେ ଆସିବ ଚଗଲା।
ହେଙ୍ଗୁଳାକୁ ତ ବାହାରିଛନ୍ତି ଖାଡୁଆ।
ଏବେ ଟାଇମ୍ ହେଇଛି ରାତି ମାନେ 11ଟା ପାଖାପାଖି ହେବ। ଏବେ ପ୍ୟାକିଂ ଚାଲିଥିଲା ମୋର, 2ଟା ପ୍ୟାକିଂ ସରିଲା। ଏଇ 2ଟା ଡ୍ରଇଂ ପ୍ୟାକିଂ ହେଲା। ଗୋଟେ ଡ୍ରଇଂ ମୋର ସରିଯାଇଥିଲା ଆଗରୁ, ଆଉ ଗୋଟେ ଡ୍ରଇଂ ଆଜି କମ୍ପ୍ଲିଟ୍ କରିକି ଏବେ ପ୍ୟାକିଂ କଲି 2ଟା ଯାକ। ଆଉ ବାପା ଏଇଠି ବସିଥିଲେ, ମୋତେ ହେଲ୍ପ କରୁଥିଲେ, ଗଲେ ଏବେ ଭିତରକୁ। ଏବେ ଯାଉଛି ଟିକେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, କରିସାରିଲା ପରେ ତାପରେ ଶୋଇପଡ଼ିବା। ଆଉ ରହିଲି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।